ଲୋଭନୀୟ ଅଫରର ପୋଷ୍ଟର ଲଗାଇ ଲୋକଙ୍କୁ ଠକୁଛି ରିଲାଏନ୍ସ ସ୍ମାର୍ଟ ବଜାର। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲାର ଗ୍ରାହକ। ସ୍ମାର୍ଟ ବଜାର, ତାହା ବି ପୁଣି ଦେଶର ନାମୀଦାମୀ କମ୍ପାନୀ ରିଲାଏନ୍ସର। ମାଲକାନଗିରି ସଦର ମହକୁମାରେ ନିକଟରେ ଖୋଲିଥିବା ଏହି ବଜାର ନାମରେ ଆସିଛି ସାଂଘାତିକ ଅଭିଯୋଗ। ବଜାରରେ ଭାରତ ମସଲା ନାମକ ପ୍ୟାକେଟରେ ଦର 38 ଟଙ୍କା ଲେଖାଥିବା ବେଳେ ଗୋଟେରେ ଗୋଟେ ଫ୍ରି ଅଫର ମଧ୍ୟ ବଜାର ପକ୍ଷରୁ ଜାରି ହୋଇଥିଲା, ଯାହାକୁ ଦେଖି ଗ୍ରାହକ ଏହାକୁ କିଣିଥିଲେ। କିନ୍ତୁ ପଇସା ପଇଠ କରିବା ବେଳେ ବଜାର କର୍ତ୍ତୃପକ୍ଷ ବିଲ୍ କରୁଛନ୍ତି 45 ଟଙ୍କା, ଯାହାକି 5% ଅଫ୍ ଲେଖି ଲୋଭନୀୟ ପୋଷ୍ଟର ଲଗାଇ ବିଲ୍ରେ ବଜାର ଗ୍ରାହକଙ୍କ ଠାରୁ ନେଉଛି ପୁରା ଟଙ୍କା। କେବଳ ସେତିକି ନୁହେଁ, ଏହି ବଜାରଟି 326 ନମ୍ବର ଜାତୀୟ ରାଜପଥରେ ଥିବା ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଖୋଲିଥିବା ଏଥିରେ ପାର୍କିଂର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି।
2 ଦିନ ତଳେ ଏ ରିଲାଏନ୍ସ ସ୍ମାର୍ଟ ମାର୍ଟକୁ ଆସିଥିଲୁ ଆଉ ଆମେ ଜିନିଷ ସିଲେକ୍ସନ୍ କଲୁ। ସେଥିରେ ଯେତେବେଳେ ବିଲିଂ କଲୁ, ବିଲିଂ କରିବା ଭିତରେ ଯେଉଁଠିକି ମଇଦା 500 ଗ୍ରାମକୁ 70 ଟଙ୍କା 5% ଡିସକାଉଣ୍ଟ ଲେଖା ହେଇଛି ସେଠି, କିନ୍ତୁ ବିଲିଂରେ 5% ଡିସକାଉଣ୍ଟ ନେଲେ ନାହିଁ, କମ୍ପ୍ଲିଟ୍ 70%, 70 ଟଙ୍କା ନେଲେ। ସେକେଣ୍ଡଲି, ଗୋଟେ କରି ପାଉଡ଼ର 38 ଟଙ୍କା MRP, get one buy one get one ଅଛି, କିନ୍ତୁ ସେଟା 45 ଟଙ୍କା ଏମ୍ଆର୍ପିରେ ନେଲେ। ଯାହାଫଳରେ ଏଇଭଳି ଭାବରେ ସେମାନେ ଲୋକଙ୍କୁ ଠକୁଛନ୍ତି। ତେଣୁ ଆମେ ଦେଖିବା ପରେ ଯାଇକି ତାଙ୍କ ସହିତ ପରାମର୍ଶ କଲୁ ଏବଂ ସେମାନେ ଭୁଲ ଆଡ଼ମିଟ୍ କଲେ, କିନ୍ତୁ ଆମେ ତାଙ୍କୁ ଜଣାଇଲୁ ଯେ ଏଇଭଳି ଆଉ ଫର୍ଦର କରନ୍ତୁନି। ଆମ ଭଳି ହଜାର ହଜାର ଲୋକଙ୍କ ଠାରୁ ସେମାନେ ବିକ୍ରି କରୁଛନ୍ତି, ଯାହାଫଳରେ କି ବହୁତ ଲୋକ ଏଥିରେ ହଇରାଣ ହେଉଛନ୍ତି। ତେଣୁ ଏଇଭଳି ଆଗକୁ ହଇରାଣ ନ କରନ୍ତୁ ଲୋକମାନଙ୍କୁ। ଦୁଇଟା ଜାଗାରେ 12 ଟଙ୍କା ପାଖାପାଖି। ଦିନକୁ 10-15 ହଜାର ଲୋକ ଆସୁଛନ୍ତି, ଅନେକ ଲୋକଙ୍କୁ ଠକୁଛନ୍ତି। ତେଣୁ ଏହାର ବିହିତ ପଦକ୍ଷେପ ନିଆଯାଉ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହାର ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ଫର୍ଦର ଯେମିତି ଜନସାଧାରଣଙ୍କୁ ଏମାନେ ଦୋକାନୀ ଯେଉଁ ରିଲାଏନ୍ସ ମାର୍ଟ ଯେଉଁ କରିଛନ୍ତି, ସେମାନେ ଆଉ ଯେମିତି ଶୋଷଣ ନ କରନ୍ତୁ।
ଆଜ୍ଞା, ଯଦି ଏମ୍ଆର୍ପିରୁ କିଛି ଅଧିକା ଇଏ ଅଛି, ଆମକୁ ଦେଖାନ୍ତୁ, ଆମେ ତାକୁ ରେକ୍ଟିଫାଏ କରିବୁ। ବିଲକୁଲ ନାହିଁ ରିଫଣ୍ଡ ପରେ ଯେଉଁ କଷ୍ଟମର ଆସୁଛି, କଣ୍ଟିନ୍ୟୁ ଆମର ଚାଲିଛି ରିଫଣ୍ଡ। ଯେଉଁ ବି କଷ୍ଟମର ରିଫଣ୍ଡ କରିବେ, ଆମେ ଡେଫିନେଟଲି କରିବୁ। ସେଟା ଆମ ରୁଲ୍, ଆମେ ମନା କରିପାରିବୁ। I am sorry for that ଯଦି ଏମିତି କିଏ କହିଛନ୍ତି, ବଟ୍ ଆମେ ରିଫଣ୍ଡ ସବୁବେଳେ କରୁଛୁ। କଷ୍ଟମରମାନଙ୍କୁ ପଚାରନ୍ତୁ। କାହାକୁ ଠକିବୁନୁ, କାହାକୁ ଠକିବା ପାଇଁ ବସିନୁ, ରାଇଟ୍? ଯେଉଁଟା ବି ଏମ୍ଆର୍ପି ତଳେ ହିଁ ପ୍ରାଇସ୍ ନେବୁ ଆମେ। ଯଦି ହଁ ଭୁଲ ଭାଲ ହେଇଗଲା କିଛି, ଆମେ ତାକୁ ରେକ୍ଟିଫାଏ କରିବୁ। Sir, I am sorry for that କିଏ ଯଦି ଇନସଲ୍ଟ କଲା, ବଟ୍ ଆମେ ଏମିତି କିଛି ଫ୍ରଡ଼୍ କରିବା ଲୋକ ଇଏ ନାହିଁ ଆମର କିଛି। ଯେଉଁଟା ଆମର ଡିସକାଉଣ୍ଟ, ଯେଉଁଟା ଏମ୍ଆର୍ପି ତଳେ, ଆମେ ସେଇଟା ହିଁ ୟୁଜ୍ କରିବୁ। ସେଥିରୁ କିଛି ଅଧିକା ଇଏ କରିବୁନୁ। 5% ଡିସକାଉଣ୍ଟ ଅଛି ତ 5% 38 ଅଛି ସାର୍। ଯଦି ସେଟା ଅଛି ସାର୍, ଆପଣ ଆଣନ୍ତୁ, ମୁଁ ତାକୁ ରେକ୍ଟିଫାଏ କରିବି। ଡେଫିନେଟଲି କରାଯିବ। I am the branch manager, I am telling you, କରାଯିବ। ସେଥିପାଇଁ ଆମେ ପାର୍କିଂଟା ଆଉ ଟିକେ ଡେଭଲପ୍ ଇଏ ଚାଲିଛି କାମରେ, ଅନ୍ ପ୍ରୋସେସ୍। ଆଉ ଆମେ ସିକ୍ୟୁରିଟି ଗାର୍ଡ଼କୁ ଏଠି ଡିପ୍ଲୟ, ଆଉ ଟିକେ ଦୁଇଟା ଏକ୍ସଟ୍ରା ସିକ୍ୟୁରିଟି ଗାର୍ଡ଼ କରିବୁ। ଏପଟେ ବି ରହୁଛୁ, ସାର୍ ବି ଡାକିଥିଲେ ଆମକୁ, ଆରପଟେ ବି ଆମେ ସିକ୍ୟୁରିଟି ଗାର୍ଡ଼ ଡିପ୍ଲୟ କରିବୁ ଆଉ ସେଟାକୁ ମ୍ୟାନେଜ୍ କରିବୁ। ଯେଉଁ ସାର୍ କମ୍ପ୍ଲେଣ୍ଟ ଆସୁଛି, ତାକୁ ଆମେ ଧୀରେ ଧୀରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ ଆଉ ଡେଫିନେଟଲି କରିବୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।